Welcome to my channel Baby Doll. ଚାଲନ୍ତୁ ଆମେ ଜାଣିବା ଆଜି 30 ସାଇଜ୍ ବ୍ଲାଉଜ୍ର କଟିଂ। ଫାଷ୍ଟ କପଡ଼ାକୁ ମୁଁ ଦୁଇ ଭାଗ କରି ପକାଇ ଦେଇଛି। ଅସ୍ତ୍ର ଏହାକୁ ଆମେ ଫାଷ୍ଟ କାଟିଦେବା। ତଳର ମେଜରମେଣ୍ଟ ମୋର 10 ରଖିଛି, ଲମ୍ବା ମୋର 14 ରଖିଛି। ଆପଣ ଚାହିଁଲେ ବେଶୀ ବି ରଖିପାରିବେ। ଏହାକୁ ଆମେ କାଟିଦେବା। ବେକର ମେଜରମେଣ୍ଟ ମୋର 2.5। ବେକ ପାଖରୁ ପୁଣି ଆମେ 6 ସେମି ରଖିବା କାଖ ପୋଜିସନ୍ ପାଇଁ। ବେକ ଲମ୍ବା ଆପଣ ଚାହିଁଲେ ବେଶୀ ରଖିପାରିବେ। ମୁଁ ମୋର 8 ରଖିଛି, 10, 9 ଆପଣ ରଖିପାରିବେ। କାନ୍ଧର ଲମ୍ବା ଆମେ 6 ନେବା। ଏହାକୁ ଆମେ ଜଏନ୍ କରିଦେବା। କାନ୍ଧ ପାଖରୁ ଆମର ସେଇ ପୋଜିସନ୍ରେ 1 ରଖିବା, କାହିଁକିନା ସେଭ୍ କରିବା ପାଇଁ ସହଜ ହେବ। ଆପଣ ଚାହିଁଲେ ବି ଏଇଟା ପଛ ସାଇଡ଼୍ କଟା ହେଉଛି, ଆପଣ ଚାହିଁଲେ ଡିଜାଇନ୍ କରିପାରିବେ। ମୋର ଏହିପରି ଭାବେ ଡିଜାଇନ୍ କରୁଛି। ଆପଣ ଚାହିଁଲେ ବି ଲମ୍ବା ରଖିକି ବହୁତ ଭଲ ଡିଜାଇନ୍ ବି କରିପାରିବେ। ତା ମୁଁ ଏବେ ଏହାକୁ କାଟି ଦେଉଛି। ଫାଷ୍ଟ ମୁଁ ଅସ୍ତ୍ର କାଟି ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଏଇ ଅସ୍ତ୍ରକୁ ବେସ୍ କରିକି ମୁଁ ବ୍ଲାଉଜ୍ କଟିଂ ଆପଣଙ୍କୁ ବି ଦେଖେଇଦେବି। ତାପରେ ମୋର ଏବେ ମେଜରମେଣ୍ଟ ନେଇଥିଲି, ସେତେବେଳେ ଲମ୍ବା ମୋର 12 ନେଇଥିଲି, ଏବେ ମୋର ମେଜରମେଣ୍ଟ 17 ନେଇଯାଇଛି। ଚଉଡ଼ା ମୋର 15 ନେଇଯାଇଛି। ସେଇଭଳି 6 ରଖିଦେବି କାଖର ମାପ, ଲମ୍ବା ରଖିଦେବି 2.5। ଯେତିକି ଆମର ଫାଷ୍ଟ ଯେମିତି ସାଇଜ୍ରେ କାଟିଥିଲୁ, ସେଇଭଳି ଭାବେ ଏଇଟାକୁ ଆମେ କାଟିଦେବା। ଆପଣ ଏହାକୁ ସବୁବେଳେ ବେକ, ଫ୍ରଣ୍ଟ ବେକ ରଖିବେ 6। ତାପରେ ଠିକ୍ ତଳକୁ ମୁଁ 4 ସେମି ନେବି, ସାଇଡ଼୍ରୁ ମୋର 3 ସେମି ନେବି। ନେଇକି ଏହାକୁ ସେଭ୍ କରିଦେବି। ଯେଉଁଠୁ ଆମେ 4 ସେମି ନେଇଥିଲୁ, ସେଇଠୁ ମୁଁ ଏବେ 6 ନେବି, 7 ନେବି, ଆପଣ ମାପ ଅନୁସାରେ ନେବେ। ଯଦି ଆମର ବଡ଼ ସାଇଜ୍ ନେବେ, ଆପଣ 7 ନେବେ। ଯଦି ଆମର 30 ସାଇଜ୍ କଟା ହେଉଛି, ସେଥିପାଇଁ ଆମେ ସେଇଠି 6 ନେବା। ତାପରେ କାଖ ପାଖରୁ ଆମର 2.5 ମାପ ନେବା। ଏହାକୁ ଆମର ସେଭ୍ କରିଦେବେ। ଗୋଟେ କଟିଂର ସେଭ୍ କରି କାଟିଦେଲା ପରେ ଏପରି ଏକ ବାହାରିଯିବ। ଆମର ଏବେ କଟୁରୀ ଟାଇପ୍ର ଏକ କପଡ଼ା ବାହାରି ଯାଇଛି, ସେଇଟା ଆମର ରଖିଦେବା। ତାପରେ 2 ପିସ୍ ଆମର ବାହାରିଗଲା। ତାପରେ ଯେଉଁ ଫ୍ରଣ୍ଟଟା ରହିଲା, ଏହାକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରି ତାକୁ ଚାରି ଭାଗ କରିବା। ତ ଯେଉଁ ସାଇଡ଼୍ରୁ ଆମର ଚାରି ଭାଗ ପଡ଼ୁଛି, ସେଠି 1 ସେମିର ମାପିକି ଏହାକୁ ଆମେ କାଟିଦେବା, କଣେଇକି କାଟିଦେବା। କାଟିଦେଲେ ଆମର ପଫ୍ ପଟି ବାହାରିଯିବ 2 ପିସ୍। ମୁଁ ଆକୁ ଆଉ ମଝିରୁ କାଟିନି। ଏହାର କିପରି ଏହାକୁ ଟିଚିଂ ହେବ, ମୁଁ ଆପଣଙ୍କୁ ବୁଝେଇଦେବି। ତାପରେ ଯେଉଁ ମେଜରମେଣ୍ଟରେ ଆମେ ଅସ୍ତ୍ର କାଟିଲୁ, ସେଇ ମେଜରମେଣ୍ଟରେ ଦେଇ ଆମେ ଏବେ ବ୍ଲାଉଜର କପଡ଼ା କାଟିଦେବା। ଆପଣ ଚାହିଁଲେ ବି ଏଠି ଭଲ ଭଲ ଡିଜାଇନ୍ ଆଡ଼୍ କରିପାରିବେ। ମୋର ସିମ୍ପଲ୍ ଡିଜାଇନ୍ ଆଡ଼୍ କରିଛି। ଆପଣ ଚାହିଁଲେ ଏଠାରେ ନୂଆ ନୂଆ ଷ୍ଟାଇଲ୍ର ଡିଜାଇନ୍ ବି ଆଡ଼୍ କରିପାରିବେ। ଯାହା ଅଛି ମୁଁ ସେଇ ମେଜରମେଣ୍ଟ ପକାଉଛି, କିଛି ବି ମୋର ଏପଟ ସେପଟ ନାହିଁ। ସେଇ ଟାଇପ୍ର ଆମର ଯେମିତି କାଟିକି କଟୋରି ବାହାରିଲା, ସେମିତି ଭି ପଟି ବାହାରିବ। ଭି ପଟି ମୋର ବାହାରି ଯାଇଛି, କଟୋରି ମୋର ବାହାରିଗଲା। ତାପରେ ଯେଉଁ ପୋଜିସନ୍ ମୋର ପଫ୍ ବାହାରିବାର ଥିଲା, ସେମିତି ବି ମୁଁ କାଟି ନେଉଛି। ସେଇ ଦୁଇ ଭାଗ କରିଦେବା, ସାଇଡ଼୍ରୁ ପୁଣି ଆର ଭାଙ୍ଗେ ଭାଙ୍ଗ କରିଦେଲେ ଚାରିପଟ ଯେଉଁ ପଟରୁ ହେବ, ସେଇଠୁ 1 ସେମିର ନେଇକି କଣେଇକି କାଟିଦେବା। ଯେପରି ଅସ୍ତ୍ର କାଟିଥିଲୁ, ଏଟା ବି ସେପରି କାଟିଲେ ଏକା ଟାଇପ୍ର ପଡ଼ିଯିବ ମୋର। ତାପରେ ହାତ ପାଇଁ, ମୋର ହାତ ପାଇଁ ଏବେ କପଡ଼ା ବହୁତ କମ୍ ଅଛି। ମୁଁ ଜଏଣ୍ଟ କରିକି ଏହାକୁ ହାତ ନେଇଯିବି। ହାତ ମୋର ଏବେ 8 ନେଇଛି।
ଲମ୍ବା ମୋର ସର୍ଟ ହାତ ପାଇଁ 6 ନେବି, ତଳ ନେବି 3। ଏହାକୁ ସେଭ୍ କରିଦେବି। ମଉରି ସବୁବେଳେ ଆମର 8, 10 ବେଶୀ ନେଲେ ବହୁତ ଭଲ ହେବ। ମୁଁ ଏବେ କାଟି ଦେଇଛି, ଏହାକୁ ପକାଇ ମୁଁ ଅସ୍ତ୍ର କାଟି ସାରିଲା ପରେ ମୁଁ ଏବେ ବ୍ଲାଉଜ୍ର କପଡ଼ା ଏବେ କାଟିଦେବି। ଏହିପରି ଭାବେ ସିଧାସଳଖ ବି ଏହାର ସିଲେଇ ଅଛି। କିଛି ବି ସହଜ, ବହୁତ ସହଜ, ଏହା କିଛି କଷ୍ଟ ହେବ ନାହିଁ। ମୁଁ ଏହାର ବି ନେକ୍ସଟ ପାର୍ଟରେ ସିଲେଇ ଦେଖେଇ ଶିଖେଇଦେବି ଆପଣମାନଙ୍କୁ। Thank you.